ମୁଁ ଆପଣଙ୍କୁ ଯେଉଁ ସିପି ଅଫିସ ସମ୍ମୁଖର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସିପି ଅଫିସ ପାଖରେ ନ୍ୟାୟ ପାଇଁ, ନିଜ ଝିଅକୁ ନ୍ୟାୟ ଦେବା ପାଇଁ ବର୍ତ୍ତମାନ ବୃଦ୍ଧ ବାପା ମା ଏବଂ ଭଉଣୀ ଅଡ଼ି ବସିଛନ୍ତି ଏବଂ ଏଠାରେ ଧାରଣା ଦେଉଛନ୍ତି। କାରଣ ତାଙ୍କର ଅଭିଯୋଗ ହେଉଛି ଯେ ଝିଅକୁ ଯୌତୁକ ପାଇଁ ହତ୍ୟା କରାଯାଇଛି ଏବଂ ଏନେଇ ଯେତେବେଳେ ସେମାନେ ପୋଲିସ ଥାନାରେ ଅଭିଯୋଗ କରିଛନ୍ତି ଏବଂ ବିଭିନ୍ନ ଦପ୍ତରକୁ ଯାଇ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ କେହି ଶୁଣିନାହାନ୍ତି। ଶେଷରେ ସେ ବାଧ୍ୟ ହୋଇ ରାଜରାସ୍ତା କଡ଼ରେ ଧାରଣାରେ ବସିଛନ୍ତି। ତେବେ ଏ ଦୃଶ୍ୟ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଏ ହେଉଛି ସତ। କାରଣ ନିଜର ଜନ୍ମ କଲା ଝିଅକୁ ଯେତେବେଳେ ସେମାନେ ମୃତ୍ୟୁ ମୁଖରେ ଦେଖିଛନ୍ତି ଏବଂ ତାକୁ ସହି ନପାରି ସେମାନେ ଦୋଷୀମାନଙ୍କୁ ଦଣ୍ଡିତ କରିବା ପାଇଁ ଚାହିଁଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଥାନାରେ ସେମାନଙ୍କୁ ନ୍ୟାୟ ମିଳିନି, ଯେଉଁଥିପାଇଁ ସେ ବର୍ତ୍ତମାନ ଭୁବନେଶ୍ୱର କମିଶନରଙ୍କ ଅଫିସ ସାମ୍ନାରେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତେବେ ଘଟଣା କ'ଣ ରହିଛି, ଏ ଘଟଣା କେଉଁ ଅଞ୍ଚଳର ଏବଂ କେଉଁ ଥାନା ଏମାନଙ୍କର କଥା ଶୁଣିନି, ଏ ସମସ୍ତ ବିଷୟରେ ଆମେ ବୁଝିବା। ଆଜ୍ଞା, କ'ଣ ରହିଛି? ଆପଣମାନେ ବର୍ତ୍ତମାନ ଆସିଛନ୍ତି, ପୋଲିସ ମୁଖ୍ୟାଳୟ ସାମ୍ନାରେ ବସିଛନ୍ତି, ଧାରଣା ଦେଉଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା?
ସମ୍ପୂର୍ଣ୍ଣ ସାର୍ ବିବରଣୀ, ଆମେ ତ ଏଫଆଇଆର୍ ଲଞ୍ଚ କଲୁ ତର ଜଟଣୀ ଥାନାରେ, ଯେହେତୁ ମୋର ଭଉଣୀକୁ 10 ସେପ୍ଟେମ୍ବର 10ରେ ସେମାନେ ସୁଇସାଇଡ଼ ବୋଲି ଫୋନ୍ କଲେ, ତମ ଝିଅ ସୁଇସାଇଡ଼ କରିଛି ଆସନ୍ତୁ। ଯେହେତୁ ବିଫୋର୍ ଡେ ମୋର ଭଉଣୀ ଅଡ଼ିଓ ଦୁଇଟା ଅଡ଼ିଓ ପଠେଇଛି ଆମ ପାଖକୁ କି ସେଥିରେ ତାର ହଜବେଣ୍ଡ ତାକୁ ଥ୍ରେଟନିଂ ଦେଉଛି କି ସକାଳ ହେଲେ ମୁଁ ତୋତେ ସରପ୍ରାଇଜ୍ ଦେବି, ଆଉ ସକାଳ ହେଲେ ତୁ ତୋ ବାଟରେ ମୁଁ ମୋ ବାଟରେ ଥିବୁ। ତାପରେ ଏମିତି କହିକି ବାରମ୍ବାର ଥ୍ରେଟନିଂ ଦେଇଛି ଦୁଇ ତିନିଟା, ଆଉ ଗାଳି ଗୁଲଜ ବି ତାକୁ କରିଛି ସେ ଅଡ଼ିଓରେ। ତ ସେ ତାପରେ ଆମେ ଯେତେ ଖବର ପାଇଲୁ, ତାପରେ ଯେହେତୁ ବାବା ମା ଏକୁଟିଆ ଥିଲେ, ସେମାନେ ପେସେଣ୍ଟ ଲୋକ, ସେମାନେ ଇନପେସେନ୍ସ ହେଇଗଲେ, ଶୁଣିକି ବିଲିଭ୍ ବି କରିପାରିଲେନି କି ମୋର ଭଉଣୀ ଏମିତି କରିଥିବ, ଆଉ ସେଇଟା କରି ବି ନଥିବ। ତ ତାପରେ ସେମାନେ ଏଫଆଇଆର୍ ଲଞ୍ଚ କଲେ, 11 ତାରିଖରେ ଏଫଆଇଆର୍ ଲଞ୍ଚ କଲେ। 11 ଏଫଆଇଆର୍ ଲଞ୍ଚ କଲା ପରେ ଆଇଆଇସି ବିଏନ୍ଏସ୍ ଆକ୍ଟରେ 103 ଲଗେଇଛନ୍ତି, ବଟ୍ ମର୍ଡ଼ର କେସ୍, ମର୍ଡ଼ର ଦଫା ଲଗେଇଲା ପରେ ବି ଏବେ ଯାଏଁ ଟିଲ୍ ନାଉ ଏପର୍ଯ୍ୟନ୍ତ ତାଙ୍କର 7 ଜଣ ଆକ୍ୟୁଜ୍ ଭିତରୁ କାହାକୁ ବି ଆରେଷ୍ଟ ହେଇନି କି ଆରେଷ୍ଟ କରିନାହାନ୍ତି କି ସେମାନେ ଫୋନ୍ ଆମ ସହିତ କମ୍ୟୁନିକେଟ୍ ବି କରିବାକୁ ଚାହୁଁନାହାନ୍ତି ଆମ ସହିତ।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ଏସବୁ ଘଟଣା ଘଟିଗଲା ବୋଲି ଲାଗୁଛି?
ଯେହେତୁ ବେଦିରେ ସେମାନେ କହୁଥିଲେ ଆମକୁ ଥାଳିଏ ସୁନା ଦରକାର, ତାକୁ ମେଣ୍ଟାଲି ଆଣ୍ଡ ଫିଜିକାଲି ବହୁତ ହାରାଷ୍ଟ କରୁଥିଲେ 2 ମାସ। ସେମାନେ ଘରକୁ ରିଟର୍ନ ବି ଛାଡ଼ି ନାହାନ୍ତି ମୋର ଭଉଣୀକୁ 2 ମାସ କଣ୍ଟିନ୍ୟୁ।
ଯୌତୁକ ପାଇଁ ମାର
ରେଷ୍ଟ ଆମେ ତ ଯେତିକି ବେଦି ଉପରେ ହେଇଥିଲା ନା, ତାପରେ ତ ଭଉଣୀ ରିଟର୍ନ ଆସିନି ନା, ସେ ଆମକୁ କ'ଣ ଜାଣିବ? ଏମାନେ କଥା ହେବା ପାଇଁ ବି ଦଉନଥିଲେ, ସେ ଲୁଚି ଲୁଚି କଥା ହଉଥିଲା, ମାନେ କଥା ହେବା ପାଇଁ ବି କରୁଥିଲେ, ଘର ସହିତ ତୁ କଥା ହେଇପାରିବୁନି।
ଏ ନେଇକି ଆପଣ ଅଭିଯୋଗ କରିଥିଲେ ଥାନାରେ?
ଥାନାରେ ମୋର ଯେହେତୁ ଆମକୁ ଯେତେବେଳେ ଆମକୁ ସଜ ନେଇକି ଆମେ ଜିନିଷପତ୍ର ନେଇକି ଦେବାକୁ ଯାଇଥିଲୁ ଯେଉଁଦିନ ରାତିରେ, ସେଇଦିନ ଆମ ସହିତ ଝଗଡ଼ା କରିକି ବାଟରୁ ମାରପିଟ କରିବାକୁ ଉଠିଥିଲେ। ଆମେ କେବଳ ଲେଡ଼ିଜ୍, ଆମେ ଦୁଇ ଭଉଣୀ, ଦୁଇ ଜୋଇଁ ଆଉ ମୋର ଜଣେ ମାଇଁ ଆଉ ତାଙ୍କର ପୁଅ ଝିଅ, ଆମେ ଏତିକି ଲୋକ ଯାଇଥିଲୁ। ତ ସେମାନେ ମାରପିଟ କରିକି ଆମକୁ ଭଗେଇଲେ ଆଉ ଜିନିଷ ବି ନେଇଗଲେ, ଜିନିଷ ବି ନେଲେ, ଆମକୁ ମାରପିଟ କରିକି ଭଗେଇଲେ। ମୋର ବାବା 112କୁ ତିନିଥର, କଣ୍ଟ୍ରୋଲ ରୁମ୍ 112କୁ ତିନିଥର କଲ୍ କରିଛନ୍ତି ସେଇଦିନ।
ଏବେ ମ୍ୟାଡ଼ାମ୍ ଆପଣ କ'ଣ ଚାହୁଁଛନ୍ତି? ଆପଣ ବର୍ତ୍ତମାନ ଧାରଣାରେ ବସିଛନ୍ତି, କ'ଣ ଚାହୁଁଛନ୍ତି, ଦାବି କ'ଣ ରହିଛି?
ଆମର ଦାବି ହେଉଛି କି 7 ଜଣ ଆକ୍ୟୁଜକୁ ଯେହେତୁ ଏଫଆଇଆର୍ ଲଜ୍ ହେଇଛି 103ରେ ବିଏନ୍ଏସ୍ ଆକ୍ଟରେ, ପୋଲିସର କର୍ତ୍ତବ୍ୟ କି ସେ ଆରେଷ୍ଟ କରିବା କଥା, ଏବେ ଯାଏଁ ବି କରିନି। ତ ଏବେ ଆମର ଦାବି କି 7 ଜଣ ଆକ୍ୟୁଜକୁ ଆରେଷ୍ଟ କରାଯାଉ ଆଉ ଆମର ଯେଉଁ ଜିନିଷପତ୍ର ବି ଯାହା ବି ଦିଆହେଇଛି ସେଇଟା ସିଜ୍ କରୁ ପୋଲିସ।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଧାରଣାରେ ଆସିଛନ୍ତି, ବସିଛନ୍ତି, ଆପଣଙ୍କ ସହିତ ବୃଦ୍ଧ ଲୋକମାନେ ବି ଆସିଛନ୍ତି, ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବୟସ ଦେଖନ୍ତୁ ଆଗେ, ଏଇ ବୟସରେ କ'ଣ ଆଇଜି, ଡିଆଇଜି, ଡିସିପି, ଆଇଆଇସି ଏମାନଙ୍କ ଚକର କାଟିବାର ଆଗେ ବୟସ ଏଇ ବାପା ମାଙ୍କର ଅଛି? ଟିକେ କଷ୍ଟ ଲାଗୁନି, ଦୁଃଖ ଲାଗୁନି? ସେ ଭଦ୍ର ଆଇଆଇସି ଜଣକ ଯେଉଁମାନେ ଆକ୍ସନ୍ ଯେଉଁ ଡେଟ୍ରୁ ଏଫଆଇଆର୍ ରେଜିଷ୍ଟର ହେଇଛି, ପ୍ରାଇମା ଫେସାଇ ଏଭିଡେନ୍ସ ଅଛି, ବୟାନ ରେକର୍ଡ କରିଛନ୍ତି, ସବୁ ପ୍ରମାଣ ଥାଇକି ବି ଆଉ କେତେ କ'ଣ ଦରକାର ଯେ ସେ ମାନେ ଆରେଷ୍ଟ କରିବେ ଆକ୍ୟୁଜକୁ? ଆପଣମାନେ ଇଣ୍ଟରୋଗେଟ୍ ବି କରିନାହାନ୍ତି ଆକ୍ୟୁଜକୁ। ଆଡିସନାଲ ଡିସିପି ସାର୍ କହୁଛନ୍ତି ନାଇଁ, ଆପଣ ଅପେକ୍ଷା କରନ୍ତୁ। ମାନେ 4 ମାସର ଅପେକ୍ଷା ପରେ ଗୋଟେ ବାପା ମା ରାଜରାସ୍ତାକୁ ଆସିକି ବସିଛନ୍ତି, ଆଉ କେତେ ଅପେକ୍ଷା? ଗୋଟେ ସବୁ ଜିନିଷର ଆଜ୍ଞା ଗୋଟେ ସୀମା ଥାଏ। ଏଇଟା ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ବଡ଼ ସିଷ୍ଟମ ଫେଲୁଅର? ଆପଣ
ପୋଲିସ ତ କହୁଛି ଆମେ ଲୋକଙ୍କୁ ଉତ୍ତମ ବ୍ୟବହାର କରୁଛୁ, ଲୋକଙ୍କୁ ଇଏ କରୁଛୁ, ନ୍ୟାୟ ଦଉଛୁ।
ଇଏ ଉତ୍ତମ ବ୍ୟବହାର ଆଜ୍ଞା, ଏହା ହିଁ ଉତ୍ତମ ବ୍ୟବହାର। ଗୋଟେ ଆପଣ ଦେଖିବେ, ବର୍ତ୍ତମାନ ବି ଏସ୍ଆର୍ ଆସିଥିଲେ, ଆମେ ତାଙ୍କୁ ସେୟା ଦେଖାଉଥିଲୁ, କୋଉ ଗୋଟେ ଫୋରମ୍, ମହିଳା କମିଶନଠୁ ନେଇକି ଆଇଜି, ଡିଆଇଜି, ସିପି, କମିଶନର, ଡିସିପି, କୋଉ ଗୋଟେ ଫୋରମକୁ ଏମାନେ ଯାଇନାହାନ୍ତି ବୋଲି ନାହିଁ।
ସବୁ ଫୋରମରେ ଅଭିଯୋଗ ଦିଆହେଇଛି, ସବୁ ଫୋରମରେ କୁହାହେଇଛି, ତଥାପି ଏ ଅବସ୍ଥା। ଏଇଟା କଷ୍ଟ ଲାଗୁଛି। ଗୋଟେ ଜିନିଷ, ବର୍ତ୍ତମାନ ବି ଆମେ ସ୍ମାର୍ଟ ସିଟି କହୁଛେ, ଆମେ କହୁଛେ ଆମ ପାଖରେ ସବୁ ଟେକ୍ନୋଲୋଜିକାଲି ଆସିଷ୍ଟାଣ୍ଟ ଅଛି, ଆମେ ଅନଲାଇନ୍ ଏଫଆଇଆର୍ ର କଥା ଯୋଉଠି କହୁଛେ, ଜିରୋ ଏଫଆଇଆର୍ ର ପ୍ରଶ୍ନ ଯୋଉଠି ଉଠଉଛେ, ନ୍ୟାୟ ପାଇଁ ରାସ୍ତାରେ ଆଜି ବି ବସିବାକୁ ପଡୁଛି। ଆଇଆଇସି ବାବୁମାନେ, ବଡ଼ ବଡ଼ ବାବୁମାନଙ୍କ କାନ ଏସି ଚାମ୍ବରରେ ବସୁଛନ୍ତି, କିନ୍ତୁ କଥା କାନ ଯାଏ ଯାଉନି। ତ ଏଇ ଯୋଉ ଧାରଣାଟା ଅଛି, ଏଟା ସେଇ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ସେ 7 ଜଣ, ଯେତିକ ଜଣଙ୍କର ବୟାନ ରେକର୍ଡରେ ନାଁ ଲେଖା ହେଇଛି, ପେରେଣ୍ଟସ୍ ମାନେ ନାଁ ଉଠେଇଛନ୍ତି, ସେମାନେ ଆରେଷ୍ଟ ହେଇନାହାନ୍ତି। ଏଇ ଧାରଣା ରାତି ଦିନ ଚାଲିବ।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲେ କି ରାସ୍ତାରେ ଧାରଣାରେ ବସିଛନ୍ତି, କାରଣ ତାଙ୍କର ଦାବି ରହୁଛି କି ତାଙ୍କର ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ଏମାନଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।